ନମସ୍କାର, ବୁଲେଟିନକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ ଅତିରିକ୍ତ ବ୍ୟୟ ବଜେଟ ଉପସ୍ଥାପିତ। 2018-19 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 12,790 କୋଟି ଟଙ୍କାର ଅତିରିକ୍ତ ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। କାର୍ଯ୍ୟକ୍ରମ ବ୍ୟୟ 9,611 କୋଟି, ପ୍ରଶାସନିକ ବ୍ୟୟ 1800 କୋଟି, ବିପର୍ଯ୍ୟୟ ପ୍ରଶମନ ପାଇଁ 1364 କୋଟି, ମୋ ସ୍କୁଲ ଅଭିଯାନ ପାଇଁ 35 କୋଟି, ବିଶ୍ୱକପ୍ ହକି ପାଇଁ 23 କୋଟି, କ୍ରୀଡ଼ା ଭିତ୍ତିଭୂମି ପାଇଁ 16 କୋଟିର ବ୍ୟୟବରାଦ ହୋଇଛି। ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ 12 କୋଟି, ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ ପାଇଁ 20 କୋଟି, ରାଜଧାନୀରେ ବିଭିନ୍ନ ପ୍ରକଳ୍ପ ପାଇଁ 68 କୋଟି, ଟଙ୍କିକିଆ ଚାଉଳରେ ଅଧିକ ହିତାଧିକାରୀ ସାମିଲ ପାଇଁ 81 କୋଟି, ଜଗନ୍ନାଥ ମନ୍ଦିର ଅବଢ଼ା ଯୋଜନା ପାଇଁ 20 କୋଟି, ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ପାଇଁ 20 କୋଟି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ଆବାସ ନିର୍ମାଣ ପାଇଁ 20 କୋଟି, ସମନ୍ୱିତ ଶିଶୁ ଉନ୍ନୟନ ଯୋଜନା ପାଇଁ 80 କୋଟି, ବିଜୁ ଏକ୍ସପ୍ରେସ ମାର୍ଗ ପାଇଁ 30 କୋଟି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ବାବଦକୁ 200 କୋଟି, ଶସ୍ୟ ଋଣ ନିମିତ୍ତ ରିହାତି ସୁଧ ବାବଦକୁ 136 କୋଟି ଟଙ୍କାର ଖର୍ଚ୍ଚ ହେବ।
ଏହି ଅତିରିକ୍ତ ବଜେଟରେ 12,790 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦକୁ 1,800 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 9,611 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 1,364 କୋଟି ଟଙ୍କା ଏବଂ ରାଜ୍ୟ ବଜେଟରୁ ସ୍ଥାନାନ୍ତର ବାବଦକୁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ଏହା ଉଲ୍ଲେଖଯୋଗ୍ୟ ଯେ 2018-19 ଆର୍ଥିକ ବର୍ଷର ମୂଳ ବଜେଟରେ 1,20,028 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ମୂଳ ବଜେଟ ଉପସ୍ଥାପନର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ନୂତନ ଯୋଜନା ଓ କାର୍ଯ୍ୟକ୍ରମ ପାଇଁ ନିଆଯାଇଥିବା ନିଷ୍ପତ୍ତି, ପ୍ରଚଳିତ ରହିଥିବା କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଓ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ନୂତନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପ୍ରଣୟନ ପାଇଁ ଅତିରିକ୍ତ ବ୍ୟୟବରାଦ ତଥା ଓଡ଼ିଶା ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଅର୍ଥର ଭରଣା ନିମନ୍ତେ ଅତିରିକ୍ତ ବଜେଟ ବ୍ୟବସ୍ଥା କରାଯାଇଥାଏ।
ଚଳିତ ଆର୍ଥିକ ବର୍ଷରେ ଋଣଭାର 4,000 କୋଟି ହେବା ନେଇ ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ମୋଟ ଋଣଭାର 76,428 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 2,000 କୋଟି, 730 କୋଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଦେବେ। 60 କୋଟି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ଆସିବ। ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ 81 କୋଟି ରହିଛି। ଜୁଲାଇ ସୁଦ୍ଧା ମୋଟ ରାଜସ୍ୱ ଆଦାୟରେ 33% ଅଭିବୃଦ୍ଧି ହୋଇଛି। ଜିଏସଟି କ୍ଷତିପୂରଣ ବାବଦରେ ମିଳିଛି 968 କୋଟି। ତେବେ ହୋହାଲ୍ଲା ଭିତରେ ବିଧାନସଭାରେ ଅତିରିକ୍ତ ବ୍ୟୟ ବଜେଟ ଉପସ୍ଥାପିତ ହେବା ପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରୁ ହିଁ ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ତେଲ ତାତି ନେଇ ଗୃହ ଅଚଳ ହେବା ପରେ ପ୍ରଥମେ ଦିନ 11:30 ଏବଂ ପରେ 12:30 ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳ ଆରମ୍ଭ ମାତ୍ରେ ପେଟ୍ରୋଲ ଦରବୃଦ୍ଧି ନେଇ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ସେହିପରି ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ନେଇ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଗୃହର ମଧ୍ୟଭାଗକୁ ଆସି ସେଠି ବସି ଧାରଣା ଦେଇଥିଲେ। ସେହିପରି ଗୃହରେ ତୈଳଦର ବୃଦ୍ଧି ଏବଂ ଶିକ୍ଷକ ସମସ୍ୟା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏଥିସହିତ ବିଧାନସଭାରେ କର୍ମଚାରୀ ଅଭାବ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ ମୁଲତବୀ ନେଇ ବିଜେଡି ମୁଖପାତ୍ର ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହରେ ଏଭଳି ପ୍ରତିବାଦ ଅନୁଚିତ, ତୈଳଦର ବୃଦ୍ଧି ଦୁଃଖଦାୟକ, ମାତ୍ର ଏହାକୁ ନେଇ ଗୃହ ଅଚଳ କରିବା ଠିକ୍ ନୁହେଁ।
ଭାରତ ଦେଶର ସବୁଠୁ ଅଧିକ ଡିଜେଲ ଦର, ପେଟ୍ରୋଲ ଦର କୋଉଠି? ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଏଇଟା କ'ଣ ବିଜୁ ଜନତା ଦଳ ଜାଣିପାରୁନାହାନ୍ତି? ବିଜୁ ଜନତା ଦଳ ସଭ୍ୟମାନେ, ମାନ୍ୟବର ସଭ୍ୟମାନେ, ନା ବିଜେପିର ସଭ୍ୟମାନେ, ମାନ୍ୟବର ସଭ୍ୟମାନେ ଜାଣିପାରୁନାହାନ୍ତି? କୌଣସି ପରିସ୍ଥିତିରେ ଗୃହ ଚାଲିବନି ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରତିଶ୍ରୁତି ନ ଦେଇଛନ୍ତି।
ବିଜୁ ଜନତା ଦଳର ସରକାର ଗୁରୁମାନଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଉଛି, ଅନେକ ଥର ପ୍ରତିଶ୍ରୁତି ଦେବା ପରେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହିଁ। ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି, ସ୍କୁଲରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ ଆଜି ଗୁରୁ ଦିବସରେ କମ୍ ସେ କମ୍ ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ଘୋଷଣା କରିବା କଥା।
ପ୍ରତିବାଦ ଠିକ୍ ଅଛି, ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, କେନ୍ଦ୍ର ସରକାରଙ୍କର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ତାକୁ ପ୍ରତିବାଦ କରିବା ଦରକାର, କିନ୍ତୁ ଅଧିକା ଫୋରମରେ ପ୍ରତିବାଦ କରିବା କଥାର ଆବଶ୍ୟକତା ଥିଲା। କୋଶ୍ଚିନ୍ ଆୱାରକୁ ବନ୍ଦ କରିବା, ଗୃହକୁ ଅଚଳ କରିବାର କିଛି ଆବଶ୍ୟକତା ନଥିଲା। ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ, ସେ ସମ୍ପର୍କରେ ସରକାର ତାଙ୍କର ଆଲୋଚନା ଜାରି ରଖିଛନ୍ତି। ଶିକ୍ଷକମାନଙ୍କର ଅନେକ କଥାକୁ କାର୍ଯ୍ୟକ୍ରମକୁ ପୂରଣ କରାଯାଇଛି, ଆଉ ଯାହା ଯାହା ଅଛି ଏଇ ଶିକ୍ଷକମାନଙ୍କ କଥା ସରକାର ନିଶ୍ଚିତ ଭାବରେ ତାଙ୍କ ସହିତ ଚର୍ଚ୍ଚା ମାଧ୍ୟମରେ ସମାଧାନ କରିବେ, କିନ୍ତୁ ଗୃହକୁ ଅଚଳ କରିବାର କୌଣସି ଆବଶ୍ୟକତା ନଥିଲା।
ମାନିଲେନି ସରକାର, ଲୋୟର ବିଏମ୍ସିରେ ଗର୍ଜୁଛନ୍ତି ଗୁରୁ। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରିଛନ୍ତି। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି। ବର୍ଷାକୁ ଖାତିର ନ କରି ଜାରି ରଖିଛନ୍ତି ବିରୋଧ। ସେହିପରି ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ, ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଓଡ଼ିଶାର 5000 ସ୍କୁଲ କଲେଜ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଛାତ୍ରଛାତ୍ରୀ, ଅଭିଭାବକମାନେ ଏଥିରେ ସାମିଲ ହୋଇସାରିଲେଣି ଏବଂ ଆଜି ଓଡ଼ିଶାର ଗୋଟେ ସବୁଠାରୁ ଭାରତବର୍ଷର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ, ଯିଏ ଗୁରୁଙ୍କ ପାଇଁ ଆଜି ଦିନଟାକୁ ଅବଦାନ କରିଥିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ତାଙ୍କ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ନ କରି ରାଜରାସ୍ତାରେ ବର୍ଷା ତୁହା ତୁହା ବର୍ଷାକୁ ଖାତିର ନ କରିକିରି ଏଠି ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ତାର କାରଣ ହେଉଛି ଏଠି ଗୋଟେ କଳଙ୍କିତ ସରକାର ଅଛି, ଯିଏ କେବଳ ଶିକ୍ଷକମାନଙ୍କୁ ମାରୁନି, ସେ କେବଳ ଛାତ୍ରମାନଙ୍କୁ ହତ୍ୟା କରୁଛି।
ଏ ସରକାର ଠାରୁ ନିଷ୍କର୍ଷର ଆଶା କରିବାଟା ବୃଥା, କାରଣ ଆମେ ବହୁବାର ୟାଙ୍କ ଠାରୁ ପ୍ରତିଶ୍ରୁତି ପାଇ ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆଜି ଗୁରୁ ଦିବସରେ ସେ ଡାକିକି ଆଲୋଚନା କରିବେ ବୋଲି ଆମର ବିଶ୍ୱାସ ଜମା ନାହିଁ।
ନା, ବିଶ୍ୱାସ ତ ନିଶ୍ଚିତ ଅଛି, କିନ୍ତୁ ସରକାରଙ୍କୁ ଏ କଳା ଦିବସ ପାଳନ ଅବସରରେ ଆମେ ସଚେତନ କରିବା ଚାହୁଁଛୁ ଯେ ଆଜି ଯଦି ତୁମେ ଗୁରୁକୁ ନିନ୍ଦା କର, ତା ଆଗାମୀ ଦିନରେ ସାରା ଓଡ଼ିଶାବାସୀ, ସାରା କୃଷକ, ଛାତ୍ର, ସମସ୍ତ ଓଡ଼ିଶାବାସୀ ତୁମକୁ ନିନ୍ଦା କରିବେ ଏବଂ ନିଶ୍ଚିତ ଭାବରେ ଏହା ଉପରେ ଠୋସ୍ ପଦକ୍ଷେପ ନେଇ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବେ।
ତେବେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିବା ଦରକାର। ଏଭଳି ଦିବସକୁ ଦିଗହରା କରିବା ଅନୁଚିତ। ଗୁରୁମାନେ ଗୁରୁଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଏହା ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପ୍ରତି ଅସମ୍ମାନ। ଶିକ୍ଷକମାନଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। ଆଇନଗତ ଏବଂ ଆର୍ଥିକ ଦିଗକୁ ତର୍ଜମା କରୁଛନ୍ତି ସରକାର।
ମାନେ ବି ଜାଣିଛନ୍ତି ସରକାର କେତେ ଗଭୀର ଚେଷ୍ଟା କରୁଛନ୍ତି, କେତେ ଚେଷ୍ଟାରେ ଅଛନ୍ତି। କାରଣ ଏ ଦାବି ପୂରଣ ପାଇଁ ସରକାର ତ ଆଗରୁ ଘୋଷଣା କରିଛନ୍ତି, ବ୍ଲକ୍ ଗ୍ରାଣ୍ଟ ଭଳି ନିନ୍ଦନୀୟ ପ୍ରଥାର ଉଚ୍ଛେଦ କରିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ 2017 ମଧ୍ୟ ପଲିସି ଘୋଷଣା କରିଛନ୍ତି। ସେ ଅନୁସାରେ ତାଙ୍କର ସମସ୍ୟା ସମାଧାନ ହେଇଛି। ବଡ଼ କଥା ହେଉଛି ସେଥିରେ ଗୋଟେ ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏଟାକୁ ନିଜେ ମନିଟର କରୁଛନ୍ତି, କିଭଳି ଭାବରେ କିଛି ଅଡ଼ୁଆ ନ ହେବ, କିଭଳି ସୁରୁଖୁରୁରେ ଏ ସମସ୍ୟା ସମାଧାନ ହେଇପାରିବ, ସବୁ ଦିଗରୁ ବିଚାର କରିକି ତାଙ୍କ ଦାବି ପୂରଣ କରିବା ପାଇଁ ସରକାର ସବୁବେଳେ ଚେଷ୍ଟାରେ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବହୁବାର ଆଲୋଚନା ଚାଲୁଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ଗୋଟେ ଅନ୍ତ ହେବ।
ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପଦକ ବିଜେତାମାନଙ୍କୁ ଭେଟିବା ସହିତ ସଫଳତା ପାଇଁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ନିକଟରେ ଶେଷ ହୋଇଥିବା ଜାକାର୍ତ୍ତା ଏସିଆନ୍ ଗେମ୍ସରେ 15ଟି ସ୍ୱର୍ଣ୍ଣ ପଦକ ସହିତ ଭାରତ 69 ପଦକ ପାଇ ଅଷ୍ଟମ ସ୍ଥାନରେ ରହିଥିଲା। ତାମିଲନାଡୁରେ ଗୁଟଖା ଦୁର୍ନୀତି ମାମଲାରେ ସିବିଆଇର ଚଢ଼ାଉ। ସିବିଆଇ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର, ଡିଜିପି ରାଜେନ୍ଦ୍ରନ ଏବଂ ପୂର୍ବତନ ଡିଜିପି ଏସ୍ ଜର୍ଜଙ୍କ ଘରେ ମଧ୍ୟ ଚଢ଼ାଉ କରିଛି। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟର ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କ ଘରେ ସର୍ଚ୍ଚ ଅପରେସନ ଜାରି ରହିଛି। ରାଜଧାନୀ ଚେନ୍ନାଇର ପ୍ରାୟ 40ରୁ ଅଧିକ ସ୍ଥାନରେ ଜାରି ରହିଛି ଚଢ଼ାଉ। ତେବେ ଚଢ଼ାଉ ବେଳେ ସିବିଆଇ କ'ଣ ଜବତ କରିଛି ସେ ନେଇ ସୂଚନା ମିଳିନି। ତେବେ 2017 ଜୁଲାଇରେ ଗୁଟଖା ଦୁର୍ନୀତି ମାମଲା ଆଗକୁ ଆସିଥିଲା। ସେତେବେଳେ ଆୟକର ବିଭାଗ ମଧ୍ୟ କରଚୋରି ମାମଲାରେ ଜଣେ ଗୁଟଖା କମ୍ପାନୀର ମାଲିକଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ଆୟକର ବିଭାଗକୁ ଏକ ଡାଏରୀ ମିଳିଥିଲା। ଯେଉଁ ଲୋକଙ୍କୁ କମ୍ପାନୀ ଅର୍ଥ ଦେଇଥିଲା ସେମାନଙ୍କ ନାଁ ଏଥିରେ ଲେଖା ହୋଇଥିଲା। ଏହାକୁ ଆଧାର କରି ସିବିଆଇ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡିଜିପିଙ୍କ ଘରେ ଚଢ଼ାଉ କରିଛି।